ଆଗ ସିଟ୍ରେ ସୁନ୍ଦରୀ ଯୁବତୀ ଆଉ ପଛ ସିଟ୍ରେ ପୁଳା ପୁଳା ଗଞ୍ଜେଇ। ରାସ୍ତାର ଚେକିଂ ପଏଣ୍ଟରେ କାର ଅଟକାଇ ପୋଲିସ ଚେକିଂ କରୁଥିବା ବେଳେ ଇସାରା ଦେଉଥିଲେ ଯୁବତୀ। ବା ସେହି ସମୟରେ କାରର ଡୋର ଖୋଲି ମାୟାବିନୀ ଆଖିରେ ଚାହୁଁଥିଲେ ଯୁବତୀ। ଆଉ ଅତି ସହଜରେ ପୋଲିସ ଧୋକା ଖାଇ ଛାଡ଼ି ଦେଉଥିଲା କାରକୁ। ମାସକୁ ଥରେ ଫୁଲବାଣୀ ଯାଇ ଗଞ୍ଜେଇ ଆଣୁଥିଲେ ଏବଂ କିଭଳି ପୋଲିସ ସନ୍ଦେହ ନ କରିବ ସେଥିପାଇଁ ସେହି ଗାଡ଼ିରେ କିଛି ମହିଳା ଓ ଛୋଟ ଛୁଆଙ୍କୁ ବସାଇ ଭୁବନେଶ୍ୱର ବି ଆଣୁଥିଲେ। ପରେ ଏହି ମିଶନ ସକ୍ସେସଫୁଲ ହେବା ପରେ ଭୁବନେଶ୍ୱରରେ ହେଉଥିଲା ଭାଗବଣ୍ଟା ଆଉ ଅଧା ନେଉଥିଲେ ସୁନ୍ଦରୀ ଯୁବତୀ। ଏବଂ ବର୍ତ୍ତମାନ ଏହି ସମସ୍ତ ତଥ୍ୟ ପୋଲିସ ପାଇସାରିବା ପରେ ଦୁଇ ଭାଇଙ୍କୁ ଏବେ ଗିରଫ କରାଯାଇଛି। ହଁ ଆଜ୍ଞା, ଟ୍ରାଭେଲ ଏଜେନ୍ସି ନାଁରେ ଚଳାଇଥିବା ଚୋରା ଗଞ୍ଜେଇ ଚାଲାଣ ରାକେଟକୁ ଏବେ ଭୁବନେଶ୍ୱରରେ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ସୌମ୍ୟରଞ୍ଜନ ଦିଗଲ ଏବଂ ବିକାଶ ଦିଗଲ। ଯେଉଁ ଦୁଇ ଭାଇ ମ୍ୟାଟ୍ରିକ ଫେଲ୍, କିନ୍ତୁ ପୋଲିସକୁ ଚକମା ଦେବାରେ ହାଇ ପ୍ରୋଫାଇଲର ପିଏଚଡି ମଧ୍ୟ କରିଛନ୍ତି। କିଛିଦିନ ପୂର୍ବରୁ ବଡ଼ ଭାଇକୁ ଗିରଫ କରାଯାଇଥିବା ବେଳେ ସାନ ଭାଇକୁ ବର୍ତ୍ତମାନ ଗିରଫ କରାଯାଇଛି।
ଏମାନେ କ'ଣ କରନ୍ତି, ପ୍ରତି ମାସରେ ଏମାନେ ଯାଇକି ଫୁଲବାଣୀ ଏରିଆରୁ ସେମାନେ ଗଞ୍ଜେଇ ଆଣନ୍ତି ତାଙ୍କ କାରକୁ ନେଇକି। ଆଉ ସେମାନେ ବଡ଼ ବେଶୀ କ୍ୱାଣ୍ଟିଟି ଏକା ସାଙ୍ଗେ ଆଣନ୍ତି ନାହିଁ, କାରରେ ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟି ଆଣନ୍ତି ଏବଂ ଏଠି ଭୁବନେଶ୍ୱର ଏରିଆରେ ବିକ୍ରି କରନ୍ତି। ଏବଂ ସେମାନେ ଯେତେବେଳେ ଗଞ୍ଜେଇ ଆଣନ୍ତି, ତାଙ୍କ ଯେଉଁ କାର୍ ଗୁଡ଼ା ସେଥିରେ କିଛି ଲେଡିଜ୍ ଏବଂ ଛୁଆମାନଙ୍କୁ, ଶିଶୁମାନଙ୍କୁ ମଧ୍ୟ ବସିକି ଆଣନ୍ତି, ଯେମିତି କାହାର ସନ୍ଦେହ ହେବ ନାହିଁ ଯେ ସେ ଗଞ୍ଜେଇ ବିଜନେସ୍ କରୁଛନ୍ତି ବୋଲି। ତେଣୁ ଆମେ ଏଇଟା ଖବର ପାଇଲା ପରେ ରେଡ୍ କରୁଥିଲୁ ଏବଂ ରେଡ୍ ତଦନ୍ତ ସମୟରେ ଜଣାପଡ଼ୁଛି ଏଇଟା ଗୋଟେ ବଡ଼ ରାକେଟ୍ ସେଠି କାମ କରୁଛି ଏବଂ ଏ ଦି ଭାଇ ଛଡ଼ା ସେଠି ମଧ୍ୟ ଫୁଲବାଣୀ ଜିଲ୍ଲାର ଅନ୍ୟ ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ କରୁଛନ୍ତି ବୋଲି ଆମେ ସନ୍ଦେହ କରୁଛୁ ଏବଂ ଅଲ୍ ଆର୍ ଅଣ୍ଡର ଭେରିଫିକେସନ୍। ଏମାନଙ୍କ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ମାନଙ୍କ ସହିତ ସମ୍ପର୍କ ଥାଏ ବୋଲି ଆମେ ସମ୍ପର୍କ ସନ୍ଦେହ କରୁଛୁ ଏବଂ ସେଇଟା ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ।
ତେବେ ଏପ୍ରିଲ 11 ତାରିଖ ଦିନ ଫୁଲବାଣୀରୁ ଭୁବନେଶ୍ୱର ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ବିକାଶ ଦିଗଲ ନାମକ ଅଭିଯୁକ୍ତକୁ ଧରିଥିଲା, ଯାହାଙ୍କଠାରୁ 52 କେଜି ଗଞ୍ଜେଇ ଜବତ ହୋଇଥିଲା। ତେବେ ବର୍ତ୍ତମାନ ସୌମ୍ୟକୁ ଧରିବା ପରେ ତଦନ୍ତରେ ଜଣାପଡ଼ିଛି ଏମାନେ ଦୁଇ ଭାଇ। ସେତେବେଳେ ସୌମ୍ୟରଞ୍ଜନ ଫେରାର ହୋଇଥିବା ବେଳେ ଗତକାଲି ତାକୁ ଏସ୍ଟିଏଫ୍ ଧରିଛି ଏବଂ ଗଞ୍ଜେଇ ଚାଲାଣ ବେଳେ ହିଁ ପୋଲିସ ତାଙ୍କୁ ଧରିଥିବା ବେଳେ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ବ୍ୟବସାୟରେ ରାଜ୍ୟ ଓ ରାଜ୍ୟ ବାହାର କିଛି ଲୋକ ଥିବା ସନ୍ଦେହ କରି ପୋଲିସ ସେ ଦିଗରେ ତଦନ୍ତ କରୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ବି ଧରାଯିବ ବୋଲି ଏସ୍ଟିଏଫ୍ ଏସ୍ଏଫ୍ କହିଛନ୍ତି। ସେମାନଙ୍କ ପାଖରେ ପାଞ୍ଚଟି କାର୍ ରହିଛି। ଏହା ସହ ଦୁଇଟି ବାଇକ୍ ରହିଥିବା ବେଳେ ପୋଲିସ ସେସବୁକୁ ମଧ୍ୟ ଜବତ କରିଛି। ଏସବୁର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଥିବା ବେଳେ ଏଥିସହିତ 6 ବର୍ଷର ଅପରାଧିକ ଦୁନିଆ ଭିତରେ ବେଆଇନ ଭାବେ କମାଇଥିବା ସମ୍ପତ୍ତିକୁ ବି ପୋଲିସ ଫ୍ରିଜ୍ କରିଛି। ଏମାନଙ୍କଠାରୁ 13ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି। ତେବେ ଆଗାମୀ ଦିନରେ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯିବ ବୋଲି ପୋଲିସ କହିଛି। ଖାଲି ଚୋରି ନୁହଁ, ଫୁଲବାଣୀରେ ସୌମ୍ୟରଞ୍ଜନ ନାଁରେ ଏକ ଦୁଷ୍କର୍ମ ମାମଲା ଥିବା ମଧ୍ୟ ପୋଲିସ କହିଛି। ଏମାନେ ଶିକ୍ଷିତ ହୋଇନଥିବା ବେଳେ ଗଞ୍ଜେଇ ଚାଲାଣରୁ ଗାଡ଼ି କରିଛନ୍ତି ବୋଲି ସୂଚନା ଦିଆଯାଇଛି। ଏପରିକି ନକ୍ସଲଙ୍କ ସହ ଲିଙ୍କ ରହିଛି କି ନାହିଁ ତାର ମଧ୍ୟ ତଦନ୍ତ କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।